ଶବକୁ ଅସମ୍ମାନ, ଶବ ବୋହିବା ପାଇଁ ନାହିଁ ଆମ୍ବୁଲାନ୍ସ ଖଣ୍ଡିଏ। ପାହାଡି ମୂଲକରେ ପୁଣି ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ମାଲକାନଗିରିରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଆଜି ସକାଳେ ଶୁକ୍ରା ନିଜ ଚାହା ଦୋକାନରେ ଚାହା ବିକ୍ରି କରିସାରିବା ପରେ ହଠାତ୍ ନିଜ ଛାତିରେ ଯନ୍ତ୍ରଣା ଅନୁଭବ କରି ଛଟପଟ ହେବାକୁ ଲାଗିଲେ। ତାଙ୍କୁ ଏଭଳି ଅବସ୍ଥାରେ ଦେଖି ପଡ଼ୋଶୀ ତାଙ୍କୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଦେଖିବାକୁ ମିଳିଥିଲା ଯେ ଶବକୁ ବୋହିବା ପାଇଁ କୌଣସି ବି ଗାଡ଼ି ମେଡିକାଲ ପକ୍ଷରୁ ଯୋଗାଇ ଦିଆଯାଇ ପାରିଲା ନାହିଁ। ବାଧ୍ୟ ହୋଇ ଗ୍ରାମବାସୀମାନେ ବାଇକ୍ ଯୋଗେ ହିଁ ଶବକୁ ନିଜ ଗାଁ କଦମଗୁଡ଼ାକୁ ଆଣିଥିଲେ। ତେବେ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଖଇରପୁଟ ବ୍ଲକର କଦମଗୁଡ଼ାଠାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏଭଳି ବିକଳ ଚିତ୍ର ଏବେ ମଧ୍ୟ ଅନେକଙ୍କୁ ବ୍ୟଥା ଦେଉଛି ଏବଂ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଲକାନଗିରି ଖଇରପୁଟରୁ ହୃଷିକେଶ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।